ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦାଦା, ନମସ୍କାର, ନମସ୍କାର।
ହଁ, ନମସ୍କାର। କଣ ଖବର? ମତେ କଣ ପାଇଁ ମନେ ପକେଇଲେ?
ଦାଦାଙ୍କୁ କାହିଁକି ମନେ ପକାଯାଏ? ବସନ୍ତୁ, ବସନ୍ତୁ, ବସନ୍ତୁ ଦାଦା, ବସନ୍ତୁ, ବସନ୍ତୁ।
କଣ ନୂଆ ପ୍ରୋଜେକ୍ଟ କିଛି ଆରମ୍ଭ ହଉଛି ନା କଣ?
ହଁ ପରା ଦାଦା, ନୂଆ ମୁଭିଟେ କରୁଛି। ଆପଣ ମେକଅପ୍ରେ ରହିବେ, କଣ କହୁଛନ୍ତି? ରହିବେ ତ?
ହଁ, କାମ କରିବାର ଅଛି, ରହିବିନି କାହିଁକି? ଆପଣଙ୍କର ଷ୍ଟୋରି କଣ କୁହନ୍ତୁ।
ଦାଦା, ଷ୍ଟୋରି ଆମର ସିମ୍ପଲ ଷ୍ଟୋରି, ଆଦିବାସୀ ଅବହେଳିତକୁ ନେଇକି ଷ୍ଟୋରି।
ସେ ସବୁ ଠିକ ଅଛି, ଆପଣ ପ୍ରୋଜେକ୍ଟ କେବେ ଆରମ୍ଭ କରୁଛନ୍ତି?
ଏଇ ତ ସବୁ ଠିକ ହେଇଗଲା, ଫେବୃଆରୀରେ ଷ୍ଟାର୍ଟ କରିବା ଆଉ।
ହଉ, ଆପଣ ଡେଟ୍ ଫାଇନାଲ କରନ୍ତୁ, ମତେ କହିବେ।
ଦାଦା, ଆମର ମେକଅପ୍ରେ ସମସ୍ତେ ସିମ୍ପଲ ଦେଖାଯିବେ, କେହି ଗର୍ଜସ୍ ଦେଖାଯିବେ।
ହଁ, ସେ କଥା ଷ୍ଟୋରି ଯେମିତି ମାଗିବ ସେମିତି କରିବାକୁ ପଡିବ ନା।
ହିରୋଇନ ମୁଁ ଯୋଉଟାକୁ ନେଇଛି ସେଟା ଗୋରିଟା, ତାକୁ କିନ୍ତୁ କାଳି କରିବାକୁ ପଡିବ।
ହଁ, ସେ ସବୁ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ମାନେ ମୋ କହିବା କଥା, ହିରୋଇନ ଆମର ପୁରା ସିଙ୍ଗାଣି ନାଖେ ହବ, ମାନେ ଗାଉଁଲି।
ଆଚ୍ଛା, ଆପଣ ହିରୋଇନ ଯାହାକୁ ନେଇଛନ୍ତି ତାର କେମିତିକା ଲୁକ୍ ଅଛି? ମଡର୍ନ ଲୁକ୍ ଅଛି ନା ଗାଉଁଲି ଲୁକ୍ ଅଛି?
ନା, ମଡର୍ନ ନା, ଆପଣ ତାକୁ ଗାଉଁଲି କରିବେ, ଆମେ ତାକୁ ୱିଦାଉଟ୍ ବ୍ଲାଉଜରେ ଶାଢ଼ୀ କଷ୍ଟ୍ୟୁମ୍ ଦବା।
ସେ ସବୁ ଟେନସନ ଆପଣ ନିଅନ୍ତୁନି, ସେ ସବୁ ହେଇଯିବ। ଆଚ୍ଛା, ହିରୋଇନ ଟାଟୋ ବନେଇନି ତ?
ହଁ ପରା ଦାଦା, ସେଇଟା ତ ଅସୁବିଧା। ଆଉ ହିରୋଇନଟା ତା ବାହୁରେ ଟାଟୁ କରୁଛି, ଆଉ କେମିତି କଣ କରି ତାକୁ ମିଶେଇବେ ଆଉ।
ହଁ, ସବୁ କରିବା ଯେ, କିନ୍ତୁ ଆପଣ ପେମେଣ୍ଟ ପତ୍ର କଣ କଥା ହୁଅନ୍ତୁ।
ହଁ, ଆପଣ କହୁନାହାନ୍ତି, କୁହନ୍ତୁ କଣ ନେବେ କହୁନାହାନ୍ତି।
କଣ ଆପଣ କଣ ଜାଣିନାହାନ୍ତି, ବଜାର ଯାହା ଚାଲିଛି ଆପଣ ଦେବେ ଆଉ।
ହଁ, କେତେ ସେଇଟା କହୁନାହାନ୍ତି।
ମେଟେରିଆଲ ଆପଣ ଦେବେ ନା ମୁଁ ଦେବି?
ନା, ମେକଅପ୍ ମେଟେରିଆଲ ଆପଣ ଦେବେ ନା ଆଉ, କିନ୍ତୁ ଭଲ ମେଟେରିଆଲ ଦେବେ।
ଆଚ୍ଛା, ମେଟେରିଆଲ ଦେଇକିରି ତାହେଲେ ପର ଡେ ଆପଣ ମତେ ଦେବେ ଆଉ କଣ।
ଦାଦା, ଏତେ କଣ କହୁଛନ୍ତି?
କଣ ଅଧିକା ହେଇଗଲା?
ଆଉ ବହୁତ କମର ମେକଅପ୍ ମାନେ ମିଳୁଛନ୍ତି।
ମିଳୁଛନ୍ତି ଯଦି ଆପଣ ମତେ କାହିଁକି ଡାକିବେ?
ନାଇଁ, ଆପଣ ଆମର ଦରକାର।
ଦରକାର ହେଲେ ଦବାକୁ ପଡିବ ନା।
ଆପଣ ଏମିତି କଣ କହୁଛନ୍ତି? 1000 ଟଙ୍କାରେ କାମ କରୁଛନ୍ତି ଲୋକ।
କଣ 1000 ଟଙ୍କାରେ କାମ କରୁଛନ୍ତି?
ହଁ।
ମୁଁ କରିପାରିବିନି ବାବା।
ଆପଣ ନ କଲେ ଆଉ କିଏ କରିବ?
ହଁ, ସେ କରିବ କରିବ। ସେ ନୂଆ ପିଲା କିଏ ଆସୁଛି, ସେ ସ୍କିନ୍ ଟୋନ୍ କହିଲେ ବୁଝିପାରୁନି, ସେ କହୁଛି ମୁଁ ମେକଅପ୍ ଆର୍ଟିଷ୍ଟ, କାହାକୁ କଣ କହିବ?
ଆପଣ ସେତିକିରେ କରିବେ ଆଉ।
କାହିଁକି କରିବି? ଗୋଟେ ଲେଡି ଆର୍ଟିଷ୍ଟ ସାଙ୍ଗରେ ହେୟାର ଡ୍ରେସର ଗୋଟେ ଆସିବ, ପାନିଆ ଧରିବା ଶିଖିନଥିବ, ସେ ନବ 1500 ଟଙ୍କା। ଆରେ ମୁଁ ମେଟେରିଆଲ ଦେଇକି ମେକଅପ୍ କରିବି, ମତେ ଦବାକୁ କୁନ୍ଥଉଛ?
ହଉ ଦାଦା, କଥା ରଖିବେ ଆଉ, ଆପଣ ସେତିକିରେ କରିବେ।
ମୁଁ ମୋଟେ ପାରିବିନି ଆଜ୍ଞା। ଆପଣ ଯଦି ମତେ ଏବେକାର ପିଲା ସାଙ୍ଗରେ ଟାଲି କରିବେ ମୋର ତ ହେଇଗଲା, আর ମୋର 33 ବଛର ଏକ୍ସପିରିଏନ୍ସର ମୂଲ୍ୟ କଣ ରହିଲା?
କଣ କହୁଛନ୍ତି ଆପଣ? ମୁଁ କିନ୍ତୁ ସେତିକିରେ କାମ କରେଇବି।
ନା, କିଏ କରିବ କରିବ, ମୁଁ କିନ୍ତୁ କରିପାରିବିନି। ଆପଣ କହୁଛନ୍ତି ବ୍ଲାଉଜ ପିନ୍ଧିବନି, ଟାଟୋ କରିଛି, ସେ ଟାଟୋକୁ ଲିଭେଇବାକୁ ଯାଇକି ଯେତିକି ମେକଅପ୍ ମୋର ଖର୍ଚ୍ଚ ହବ ସେତିକି ପୁରା 4 ଜଣ ଲୋକର ଫେସ୍ ମେକଅପ୍ ହେଇଯିବ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେତିକିରେ ମୁଁ ପାରିବିନି, କିନ୍ତୁ ମୁଁ ଯାହା କହୁଛି ମୋତେ ସେତିକିରେ ମିଳିଯିବେ। ଆପଣ ଟିକେ ଆଡ଼ଜଷ୍ଟ କରିବେ ଆଉ।
ଆଡ଼ଜଷ୍ଟ କଣ କରିବି? ଆଡ଼ଜଷ୍ଟ କରିକି କାମ ଠକିଦେବା ଆଦତ ନୁହେଁ ଆମର। ଏକତା ନଥାଇ ଆମରି ଭିତରେ କାମ ଚାଲେ ଏଇ ପ୍ରକାର। 33 ବଛର ଅଭିଜ୍ଞତା ଯଦି ମୂଲ୍ୟ କିଛି ନାହିଁ ତାର, ଆମ ଭଳି ଏଇ ପୁରୁଣା ଲୋକଙ୍କୁ ଆପଣଙ୍କର କଣ ଦରକାର?
ତାହେଲେ କଣ କହୁଛନ୍ତି?
ଆପଣଙ୍କୁ ଯେମିତି ସୁବିଧା ହବ ଆପଣ ଦେଖିବେ, ଖବର ରଖିବେ ନା।